କ୍ରିୟାଶୀଳ ଖୋର୍ଦ୍ଧା ପୋଲିସ ୫ ପଥର ବୋଝେଇ ହାଇୱା ଜବତ। ଖୋର୍ଦ୍ଧା ଜିଲ୍ଲା ପୋଲିସ ଓ ଟାଙ୍ଗୀ ପୋଲିସ ପକ୍ଷରୁ ୧୬ ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ନିକଟରେ ମିଳିତ ଚଢ଼ାଉ କରାଯାଇ ୫ଟି କଳା ମୁଗୁନି ପଥର ବୋଝେଇ ହାଇୱା ଜବତ କରିଛି ପୋଲିସ। ଏହାସହ ୫ ଜଣ ହାଇୱା ଚାଳକଙ୍କୁ ଗିରଫ କରାଯାଇଛି। କୁହୁଡ଼ିରୁ ଖୋର୍ଦ୍ଧାକୁ କଳା ମୁଗୁନି ପଥର ଚୋରାଚାଲାଣ ହେଉଥିବା ନେଇ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ପୋଲିସ ଚଢ଼ାଉ ସମୟରେ ହାଇୱା ଚାଳକମାନେ କୌଣସି ନିୟାମକ କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁ ହାଇୱାଗୁଡ଼ିକୁ ଜବତ କରି ପୋଲିସ ଟାଙ୍ଗୀ ଥାନା ପରିସରକୁ ଆଣିଥିଲେ। ହାଇୱାଗୁଡ଼ିକୁ ହେଫାଜତକୁ ନେଇ ତଦନ୍ତ କରୁଛି ପୋଲିସ। ପୋଲିସର ଏହି ଚଢ଼ାଉରେ ଛାନିଆ ହୋଇଯାଇଛନ୍ତି ମାଫିଆ। ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟର ଅବୈଧ ଚାଲାଣରେ ରାହାଜାନୀ କରୁଥିବା ମାଫିଆମାନଙ୍କ ବିରୋଧରେ ଆସନ୍ତା ଦିନରେ ଖୋର୍ଦ୍ଧା ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରିବା ଯୋଜନାରେ ରହିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୁବ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।